ଆସିଗଲା ମୋର ଚାହା, ଆଉ ତା ସାଙ୍ଗରେ ଏଇଟା ହେଉଛି କ'ଣ, ଟୋଷ୍ଟ କୁହନ୍ତି ଏଇଟାକୁ ଟୋଷ୍ଟ କୁହନ୍ତି ନା, ତ ମିଠା ଏଇଟା ଟୋଷ୍ଟଟା ମିଠା ଲାଗେନି, ଏଇଟା ଟୋଷ୍ଟ କୁହନ୍ତି କି ବିସ୍କୁଟ୍, ଏଇଟା ଭଲ ଲାଗେ ଚାହା ସହିତ ଖାଇବାକୁ। ଆସିଗଲା। ମୁଁ ସକାଳୁ ବନେଇଥିଲି ଉପମା, ପୁଅ ତାର ଟିଫିନ୍ ନେଲା, ଭାଇ ବି ଉପମା ଖାଇଲେ, ମୋତେ କିନ୍ତୁ ଇଚ୍ଛା ହେଲା ଏଇଟା ଖାଇବାକୁ। ଟେଷ୍ଟି ଅଛି। ଚାହା ବି ଅଭ୍ୟାସ ନା, ମୁଁ ଖାଲି ଜିଭ ତାତିଯାଏ। ଟେଷ୍ଟି। ଭାଇ ଏବେ ମାର୍କେଟ ଯିବେ, ଆଣିବେ ମାଛ। ତ ହଁ, ଆଉ ଗୋଟେ କଥା, ତ ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ ନିହାତି କରନ୍ତୁ। ଖାଇବ କ'ଣ ଖାଇବ? ଭାଇ ଖାଇସାରିଲେଣି, ତ ମେଡ଼ିସିନ ବି ଖାଇସାରିଲେଣି।
200 ଟଙ୍କା ଦେଇଥିଲି, କ'ଣ ପଇସା ତ 100 ଟଙ୍କା ଦେଲୁ।
200 ଟଙ୍କା ଯେଉଁ ଦେଇଥିଲ, କେତେ ଖର୍ଚ୍ଚ ହେଲାଣି ତ ଏତେ ଜଣା ନାହିଁ।
କ'ଣ ଖର୍ଚ୍ଚ ହେଲା?
ରହିଥା, ହିସାବ ଦଉଛି ତମକୁ। ଆଉ 200 ଟଙ୍କା ଦେଇଥିଲେ, 2 ଦିନ ହବ ହିସାବ ମାଗୁଛନ୍ତି। କ'ଣ? ସକାଳୁ ସକାଳୁ ଗଦାଏ ବାସନ ହେଇଗଲାଣି। ତ ହାଇ ଫ୍ରେଣ୍ଡସ୍, ତ ଗାଧୋଇ ପାଧେଇକି ମୁଁ ରେଡ଼ି। ଆଉ ଏଇଟା ହେଉଛି ଫ୍ଲିପକାର୍ଟର ସେକେଣ୍ଡ ଡ୍ରେସ୍, ଆଜି ଟ୍ରାଏ କରିଛି। କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାଇବେ। ଚାଲନ୍ତୁ ଫଟାଫଟ ରୋଷେଇ କରିବା। ଭାଇ ମାଛ ନେଇକି ପଳେଇ ଆସିଲେଣି, ଆସିଲେ ତାଙ୍କ ଦେହ ଭଲ ଲାଗୁନି, ଏଠି ଶୋଇପଡ଼ିଛନ୍ତି, ଶୋଇଛନ୍ତି। ତ ଯିବା ଫଟାଫଟ, ମାଛ ଆଣିଛନ୍ତି ନା, ସେଟାକୁ ବାଛିକି ରଖିଦେବା। ତ ଏଠି ରହିଲା ମାଛ, ମୁଁ ତାଙ୍କୁ କହିଥିଲି ଅଳ୍ପ ଆଣିବାକୁ, କାହିଁକିନା ରାତିରେ ମୋତେ ଭଲ ଲାଗେନି ଆଇଁଷ ଖାଇବାକୁ, ଆଉ ମୁଁ ପୁଅକୁ ବି ଦିଏନି, କାହିଁକିନା ଆଇଁଷ ମାଇଁଷ ଚାରିଆଡ଼େ ହେବ ନା, ସେଥିପାଇଁ। ଖାଲି ସିଏ ଯଦି ଖାଇବେ ଖାଇବେ, ନହେଲେ ନାହିଁ। ଆଉ ରାତିରେ କେହି ଖାଇବାର ନାହିଁ। ଅଳ୍ପ ବି ଆଣିଛନ୍ତି। ଏଇ ଯୋଉ ଚର୍ବି ଗୁଡ଼ାକ ଫୋପାଡ଼ି ଦେବି ନା? ଚର୍ବି ଗୁଡ଼ାକ ଫୋପାଡ଼ି ଦେବି ନା? ହୁଁ, ଚର୍ବି ଗୁଡ଼ାକ ଫୋପାଡ଼ିବି ନା ରଖିବି? ତ ମୋତେ ମାଛ ଆଣିଲେ ଟିକେ ଭଲସେ ନିଜେ ଧୋଇବାକୁ ହିଁ ଭଲ ଲାଗେ, କାହିଁକିନା ଜଣେ ଜଣେ ଧୁଅନ୍ତି ନା, ଭଲସେ ଧୁଅନ୍ତି, ଭାଇ ଧୁଅନ୍ତି ଭଲସେ ଧୁଅନ୍ତି, ସେମିତି ଗୋଟେ ଥର ଦୁଇଥର ଧୋଇଦେବେ ସରିଲା, ଖାଲି ପାଣି ପୁରେଇବେ, ବୁଲେଇଦେବେ, ସେ ଥୋଇଦେବେ। ମୋତେ ପୁଣି ମୁଁ କାତିଟାକୁ ଏମିତି ମାନେ ଛଡ଼ାଏ, କାତି ବେଳେବେଳେ ଲାଗିକି ରହିଯାଇଥାଏ। ମାଛ ଧୁଆ ଧୋଇ ସରିଗଲା, ଏବେ ଟିକେ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେବା। ଭାତ ବି ମୋର ଏପଟେ ହେଇ ଆସିଲାଣି, କ୍ଷୀର ବସେଇ ଦେଇଛି, ଭାତ ଗାଳିଦେବି, ତାପରେ ମାଛ ଭଜା କରିବି, କାହିଁକିନା ଗ୍ୟାସ୍ ଆଇଁଷ ହେଇଗଲେ ପୁଣି କିଏ ପୋଛିକି ତାକୁ ବସେଇବ, ସେଥିପାଇଁକି କ୍ଷୀର ବି ଜଲ୍ଦି ସେ ବସେଇ ଦେଇଛି। କ୍ଷୀର ଏବେ ଜଲ୍ଦି ଦେଇଦେଉଛି ନା, ତ ଜଲ୍ଦି ବସେଇ ଦେଇଛି, ସେଥିପାଇଁ ସାଇଡ଼୍ରେ କ୍ଷୀର। ତ ଏଠି ଭାତ ଫୁଟିଗଲାଣି, କ୍ଷୀର ଫୁଟିଗଲାଣି। ତ ଏଇଠି ମସଲା ରେଡ଼ି, ସୋରିଷ, ଜିରା ଆଉ ପିଆଜ, ରସୁଣ, ଟିକେ ଅଦା, ଏତିକି ବାସ୍। ଶୁଖିଲା ଲଙ୍କା ପକଉନି, କାହିଁକିନା ରାଗ ଆମେ କେହି ଖାଉନୁ, ତ ଆପଣମାନେ ଶୁଖିଲା ଲଙ୍କା ଆଡ଼୍ କରନ୍ତୁ। ପୁରା ଦେଶୀ ଷ୍ଟାଇଲ୍ ଆଜି ମାଛ ତରକାରୀ ବନିବ, ଠିକ୍ ଅଛି। ଭାତ ବି ମୋର ହେଇଗଲାଣି, ବାଢ଼ିଦିଏ।
ମାଛ ତରକାରୀରେ ଶିଳ ବଟାଟା ବହୁତ ଟେଷ୍ଟ ଲାଗେ, କିନ୍ତୁ ମୋତେ ଶିଳରେ ବାଟି କଲେ ଭଲ ଲାଗେ, କିନ୍ତୁ ଶିଳ ତ ନାହିଁ, ଗ୍ରାଇଣ୍ଡିଙ୍ଗ କରିବା ମସଲା ଏବେ। ମସଲା ରେଡ଼ି। ଆଉ ଏଇଠି ରହିଲା ଆଳୁ, ପିଆଜ ଟିକେ କାଟି ନେଇଛି, ଟମାଟୋ, ବାସ୍ ଏତିକି। ଏବେ ଗ୍ୟାସ୍ ଲଗେଇବା। କ'ଣ ତେଲରୁ ଏବେ ଧୂଆଁ ଆସିଲାଣି ନା, ତ ମାଛ ଏବେ ପକେଇଦେବା। ମାଛ ଭଜା ରେଡ଼ି ହେଇଗଲାଣି, ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍ ଓଲଟେଇ ଦେବା। ଏଇ ଯେଉଁ ଛିଟକୁଛି ନା, ରେଡ଼ି। ସେଠି ବାକି ଯେତିକ ଥିଲା ମାଛ ପକେଇ ଦେଇଛି। ପେଟି ପିସ୍ ଗୁଡ଼ାକ ଫୁଟୁଛି ପ୍ରବଳ ଜୋରସେ ମଝିରେ ମଝିରେ। ଆଉ ଏତ ଭଜା ହେଇଯାଇଛି ପୁରା ରେଡ଼୍ ରେଡ଼୍ ହେଇକି। ଏଠି ମାଛ ଭଜା ରେଡ଼ି, ବଢ଼ିଆ ସେ ପୁରା କଡ଼କ ହେଇକି ଭଜା ହେଇଯାଇଛି, ଜମା 6 ପିସ୍। ତାପରେ ଆମେ ଏଠି ଆଳୁ ଗୁଡ଼ାକ ଭାଜିବା। ଆଳୁ ଗୁଡ଼ା କାଟି କାଢ଼ିଥିଲି, ମାନେ ଭାଜି ହେଇଯାଇଥିଲା ଭଲସେ। ତେଜପତ୍ର ମୋ ପାଖରେ ନାହିଁ, ଛୋଟିଆ ଛୋଟିଆ ଥିଲା, ପକେଇଦେଲି। ଆଉ ପିଆଜ ଦେଇଦେବି, ଟମାଟୋ, ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିଦେବା, ମାନେ ପିଆଜଟା ପୁରା ସଫ୍ଟ କରିଦେବା। ଆଉ ତାପରେ ମସଲା ଦେବା। ଯେଉଁ ପିଆଜ ପକେଇଥିଲି, ଏବେ ବେସର ଦେଇଦେବା। ବେସରଟା କିନ୍ତୁ ଶିଳରେ ବାଟିଲେ ବଢ଼ିଆ ଲାଗେ ନା। ଛିଟକୁଛି କେତେ ଜୋରେ। ଟିକେ ପାଣି ଦେଲ, ପାଣି ଥାଉ ଥାଉ। ତ ଏବେ କଞ୍ଚା ସ୍ମେଲ୍ ଗଲାଣି ଭାରି, ଦେଇଦେଉଛି ଚିକେନ୍ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ସବୁ ଏକାବେଳେ ଦେଇଦେଇଛି। ବଢ଼ିଆ ସେ ଟିକେ କଷିଦେବା, କଞ୍ଚା ସ୍ମେଲ୍ ପୁରା ଭଲସେ ଯିବା ଯାଏ। ବାସ୍ନା ବେଶୀ କଷା ହେବନି ନା, ସୋରିଷ ଆଡ଼୍ ହେଲେ ପିତା ହୁଏ ଜାଣିଛନ୍ତି। ତ କଷିବା ଟିକେ ଆଉ। ତ ଆଳୁ ଦେଇଦେବା। କଷି ହେଇଗଲାଣି ମସଲା ସହିତ, ଏବେ ପାଣି ଦେଇଦେବା। ଫୁଟିଗଲେ ବାସ୍ ମାଛ ପଡ଼ିବ। ଆଉ ହେଇଗଲାଣି, ମୁଁ ଆମ୍ବୁଲ ଏଇଠି ପକାଇ ଦେଉଛି। ଏଇଟା ଗାଁରୁ ଆସିଥିଲା ନା, କୁଆଁରୀ ଆମ୍ବୁଲଟା ବହୁତ ଖଟା। ତ ଏଠି ମାଛ ରଖିଥିଲି ଭାଜିକି, ପକାଇଦେବା। ସବୁ ମାଛ ପକେଇ ଦେଉଛି, ଆଉ ରଖିବି କାଇଁ?
ପାଣି ଆଉ ଟିକେ ଦେଇଦେ, ପାଣି ଦିଆ।
ହେଇଯିବ ବୋଧେ ତ। ଆଳୁ ବି ସିଝିଗଲାଣି।
ଆଉ ପାଣି ଦେଇଦେଲା ନା, ଗାଧେଇକି ଠାକୁର ପୂଜା କରି ହେଇଯିବ।
ଧନିଆ ପତ୍ରଟା ଟିକେ କମ୍ ପଡ଼ିଗଲା, ବାକି ଧନିଆ ପତ୍ର ମିଳିଲାନି। ମାଛ ତରକାରୀ ରେଡ଼ି। ଡୋଡୋ ଡୁଡୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, କାହିଁକିନା ବେଶୀ ଲଙ୍ଗ୍ ହେଇଗଲାଣି ଭିଡ଼ିଓ। ଆଉ ଏଇଠି ତ ମୁଁ ବସିଲି ଖାଇବାକୁ, ଭାଇ ଏଇଠି ଖାଇକି ଯାଇଥିଲେ, ମୁଁ ନେଇ ଆସିଛି।
ଆଉ ପୁଅ ବି ଏଠି ସାଇଡ଼୍ରେ ବସିଛି। ଭାତ, ମାଛ ତରକାରୀ ଆଉ ସାଇଡ଼୍ରେ ଟିକେ ପିଆଜ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।